ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ସକୁ welcome କରୁଛି। ଏ ବ୍ଲଗ୍ସଟି କେବଳ ଆପଣଙ୍କ ପାଇଁ ଆଉ ମୋ ପାଇଁ, କାହିଁକି ନା ଏ ଭିଡ଼ିଓଟି ମୁଁ ଜାଣିନଥିଲି, ହଠାତ୍ ହେଲା। କାହିଁକି ନା ଭାଇ ମୋତେ ନୂଆ ଜାଗାକୁ ଗୋଟେ ବୁଲେଇବାକୁ ନେଉଛନ୍ତି ଆଉ ଆଜି ଆମେ ଶାଳୀ ଭିଣେଇ ଯାଉଛୁ କିଛିଟା ନୂଆ ଜାଗାକୁ ବୁଲିବାକୁ, ଯେଉଁ ଜାଗାକୁ ମୁଁ ବୁଲିବାକୁ କେବେ ଆଗରୁ ବି ଯାଇନି। ମୋତେ ବି ଭାଇ ଯେଉଁ ନାଁ କହୁଛନ୍ତି, ମୁଁ ସେ ନାଁ ବି ଆଗରୁ ଜାଣିନଥିଲି ଟୋଟାଲି। ତ ଏନ୍ଜୟ।
ଦୋକାନ ଖୋଲା ଥିଲା ନା, ଯୋଉ ଫଳ ଦୋକାନ?
ଫଳ ଦୋକାନ ସେଇଠୁ ନେଇଯିବ, ସେ ଖୋଲା ରହିବ ରାତି ଯାକେ। କେତେ ଲୋକ ଆସୁଛନ୍ତି ନା, କେତେ ଲୋକ ଆଉଛନ୍ତି ନା।
ଫାଇନାଲି ପହଞ୍ଚିଗଲେ।
ଏଇଟା ବାରିଣୀ ମନ୍ଦିର। ଆ ବାରିଣୀ ମନ୍ଦିର।
ବାରିଣୀ ମନ୍ଦିର, କନକ ଦୁର୍ଗା ମନ୍ଦିର।
ଆ କନକ ଦୁର୍ଗା।
କନକ ଦୁର୍ଗା।
ଏଇଠି ବାରିଣୀ ପଡ଼େ। ଆ
ବର୍ଷକୁ ଥରେ ମାଙ୍କର ଇଏରେ। ଏପଟେ ଏପଟେ।
ଫାଇନାଲି ଆମେ ଆସି ମାଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ପାଖରେ। ତ ଏବେ ଆମେ ମାଙ୍କ ଦର୍ଶନ କରିବୁ। ଆପଣମାନେ ବି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଆଉ ଭାଇ ଯଦି ଏତେ ସୁନ୍ଦର ଜାଗାକୁ ଆଣିବା ପାଇଁ ମୁଁ ଭାବିନଥିଲି। ସେ ବ୍ଲଗ୍ ସହିତ କଣ୍ଟିନ୍ୟୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। ଆମର ଏଠି ଭୋଗ କିଣା ହେଉଛି।
କ୍ୟାସ୍ ଆଣିଦେଲେ ଶଳା କ୍ୟାସ୍ କୋଉଠି ପଳେଇ।
ଫୋନ୍ ପେ ହବନି? କେତେ ବା?
10 ଟଙ୍କା। ନମ୍ବର କହିଲେ, ନମ୍ବର।
ଦେହ ଖରାପ ଅଛି, କେମିତି ଟିକେ ଭଲ ହେଇଯିବ। ହରପ୍ରିୟା ମହାନ୍ତି। ସେଇଥିରେ ଅଛି।
ଦୀପ ଲିଭିଲା, ଏଇ ଦୀପ ଲିଭିଲା ଭାଇ। ଏ ଏମିତି ଇଏ କରିଦିଅ। ସେମିତି ନୁହଁ, ଆଗକୁ ଦିଅ, ଆଗକୁ ଦିଅ। ବାସ୍। ଫାଇନାଲି ଆମର ମାଙ୍କ ପାଖରୁ ଆସି ଯାଇଥିଲୁ। ମାଙ୍କ ପାଖରେ ସବୁ କାମ ଆମର ସରିଗଲା। ମାଙ୍କୁ ଯୋଉ କଥା ଆଗରେ ଆମେ ଯାଉଛୁ ପଛରେ, ଆମର ଆଗରେ ଦିଟା କ୍ୟାମେରା। ମୋ ଚନ୍ଦନ କେମିତି ଲାଗିଛି ଦେଖିଲ?
ଦିଦି।
ଭାଇ, ଏଇଠିକି ଆସ।
ପାଟି କରିବେ ଜେଜେ, ପାଟି କରିବେ। କଣ କହିଲ?
ସାଙ୍ଗରେ ଖାଲି କ୍ୟାମେରା ଅନ୍ ହଉଛି। ତ ଜେଜେ ଡାକୁଛନ୍ତି ଚାଟ୍ ଖାଇବା ପାଇଁ, ଆମେ ଯାଉଛୁ ଚାଟ୍ ଖାଇବୁ। ଜେଜେ, ଏଇଠି ଖାଇଦବା, ଏଇଠି ଖାଇଦବା। ନାଇଁ, ଏଇଟା ବା ପାମ୍ପିଡ଼ି ଚାଟ୍ ବା, ଏଇଟା ନନଭେଜଟା, ପାମ୍ପିଡ଼ି ଚାଟ୍।
ଭଲ ଅଛି। ଏଇଟା ହାଟ ଆଜି ପଡ଼ିଛି।
ଫୁଲ 10, ଫୁଲ 10, ଫୁଲ 10।
ଫୁଲ କୋବି।
ଗୋଡ଼ ଭଲ ନାହିଁ ଜେଜେ, କାହିଁ ବେକାର ଚାଲି ଚାଲିକି ଯାଉଛନ୍ତି କେଜାଣି।
ସେଇଥିରେ ଚାଲିଛନ୍ତି।
ଏଇଠି ବଢ଼ିଆ ହେଇଛି ଫୁଲଟା।
ପିଆଜ।
ଏଇ ଆ ଆ।
ବସ।
ଏଇଟା ଫାଟିଛି, ମୁଁ ଗଳି ପଡ଼ିବି।
ବସ, ଗୋଟେ ଇଏ କରନା।
ଏଇଠି ତମେ ଖାଇବ ଏଠି? ତମେ
ଆମେ ତ ବସ ସେଠି।
ତମେ ବସ ନା, ତମେ ବସ, ମୁଁ ଏଇଠି ବସିଛି। ବସ ବସ।
ତୁ ବସ।
ବସ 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 ନା।
ଜେଜେ, ଏଇଠି ବସ, ଖାଇବା ମିଶିକି।
ତମେ ବସୁନ।
ଇଏ ପବନ, ତମେ ଶୁଣ, ତମେ ନୁହଁ, ଏ ପବନକୁ କାଟିଦବ।
ଇଚ୍ଛା।
ବିଛା।
ତମ ନାଁ କଣ?
ସେଇଠି ନେଇଯିବା ଆଉ।
ହେଁ? ଇଶା।
ତମ ନା ଇଶା, ତମେ କାମ କରିବ ମନ ଇଚ୍ଛା। କାହିଁକି? କଣ?
ବାପା କାମ କରିବେ, ସେ ବାପା କାମ କରିବେ ତାଙ୍କର, ଇଏ କାମ କରିବେନି।
ଜୋର ହେଲା।
ହ୍ୟାଣ୍ଡସେକ୍।
ଗୋଟେ ଖାଇସାରିଲେ ଯିବା।
ବସ ଏଇଠି। ତମ ନାଁ କଣ?
ସମ୍ପୂର୍ଣ୍ଣ ଜଗତ।
ଆଁ?
ସମ୍ପୂର୍ଣ୍ଣ ଜଗତ।
ତମେ ଦେଖ ଭିଡ଼ିଓ ସବୁ?
ଆଉ ଗୋଟେ ହବ ଜିନିଷ।
ଇଏ ଆଜି ମତେ ଆଜି ଦେଖା କଲେ ଆସିକି ବହୁତ ଖୁସି ଲାଗିଲା। କୁନି ଛୁଆଟେ, କୁନି ଛୁଆଟେ। ଖାଅ, ଭଲ ଲାଗୁଛି ନା?
କଣ ହେଲା?
କଲ ସେଇଟା ଫୁଙ୍କିଲ?
ହେଲା।
ଫୁଙ୍କିଲ ଭାଇ?
ଫୁଙ୍କିଥିଲି।
ଆଉ ଥରେ ଫୁଙ୍କିଲ, ଆଉ ଥରେ, ଆଉ ଥରେ।
ଗୋଟେ କରିବା।
ଏଇ କି ଖୁସି! ଆଉ ଥରେ, ଆଉ ଥରେ। ବାह!
ତାଙ୍କର। ଶୂନ୍ୟ। ଏ ତମେ ଆସ।
ସେ ଚୁପ ଧରି ବସିବୁ। ହଁ, ଯାଉଛି।
ନାଇଁ, ଚାଲ ତୁମେ।
ଏ ଶଳା ମୁଣ୍ଡ ଖରାପ କରିଦେବ।
ତ ଏବେ ଆମର ମୋମୋ ଖିଆ ହବ। ଇଏ ପୁଣି ଜେଜେଙ୍କ ତରଫରୁ। ଜେଜେ, ଆଜି ତମ ତରଫରୁ ପାର୍ଟି, ଆଜି ତମ ତରଫରୁ ପାର୍ଟି।
ହଁ, ତୁ ଖା, ତୁ ଖା। ମୋ କଥାରେ କିଛି କହନା। ନା, ମୁଁ ତତେ ଖୁଆଇ ଦଉଛି।
ନାଇଁ, ଖୁଅ, ଖୁଅ।
ନା।
ନାଇଁ, ମୁଁ ଅଳ୍ପ ଖାଇବି ନା ତାକୁ।
ବୁଲୁଛନ୍ତି କଣ? ଆଉ ମୁଁ ଆଡ଼େ ବଇଛି ଏଠି, ଏ ଯୋଉ ଇଏ ଦୋକାନ ପାଖରେ, ଠୋଲା ରୁଟି ପାଖରେ ଦୋକାନରେ ବଇଛି। ଏ ଦି ଜଣ ଯାକ ବୁଲୁଛନ୍ତି ବଜାରରେ।
ଏ ଛୁଆଟି ମୋ ପାଇଁ ଆଇସ୍କ୍ରିମ୍ ଆଣିଛି, ଦେଖ କେତେ ଖୁସି। ର ର ର, ସେଇଟା ବନ୍ଦ କରିଦିଅ। ଛେନା କିଣା ହବ?
କଣ କିଣିବ?
ଛେନା ନା ଖେଳନା? ଏରେ ଚିଆଁକୁ ଲାଜ ମାଡୁଛି ରେ। ଚିଆଁ, ଚିଆଁ କିରେ? ଇଏ ବୋଧେ ମାରୁଛି। ଚିଆଁକୁ ଲାଜ ମାଡୁଛି। ଚିଆଁ କାହିଁକି? ଚିଆଁର ଗୋଟେ ଭିଡ଼ିଓ ଦେଖିଛନ୍ତି?
ରୋମ। ରୋମ।
ତ ଫାଇନାଲି ଆମର ସବୁ ବୁଲାବୁଲି ସରିଲା। ଜେଜେ ଆମର ଦେଖା ହେଲେ ଆଉ ଜେଜେ ଯେତିକି ଖୁଏଇଛନ୍ତି, ଆହୁରି ପୁଣି ମୋ ହାତରେ ଆହୁରି ଷ୍ଟକ୍ ଅଛି। ଜେଜେ ଯେତିକି ଖୁଏଇଛନ୍ତି, ମୋ ପେଟ ପାଟି ସବୁ ଫୁଲ୍ ହେଇଗଲାଣି। ଆପଣମାନେ ସିନା ଦେଖୁଛନ୍ତି ଭିଡ଼ିଓରେ ଏତେ ଲେଖା ଖାଇବା ବନଉଛୁ, କିନ୍ତୁ ଖାଇବା ଘର ଆମର କମ୍।
ଭାଇ।
ସେଇ ଲାଗି ମୋ ଦିଦି ନ ଖାଇ ନ ପିଇକି ତାର ସବୁବେଳେ ଡାଏଟ୍ ରଖିକି, ସବୁବେଳେ ଆପେଲ୍, ଫ୍ରୁଟ୍ସ ଏସବୁ ଖାଇକି ତାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଛି।
କୁଆଡ଼େ ଗଲା ସେଇଟା?
ଆଉ ବାହାରେ।
ବାହାରେ କୋଉଠି? ତା ଭିତରେ।
ଚିଆ ଇରେ ଭାଇ, ଇଲୋ ଆରି ଭିତରେ ଅଛି। ମୁଁ କହୁଛି ବାହାରେ, ମୁଁ ବ୍ଲଗ କରୁଛି ବସିକି ଭିଡ଼ିଓ। ମୁଁ କହୁଛି ଚିଆଁ ବାହାରେ, ଚିଆଁ ଆରି ଭିତରେ ପଇଛି ଲୋ ମା।
ସେ ବାହାରିଗଲୁ।
ତ ଭାଇ, ସମସ୍ତେ ଭାବୁଥିବେ ଇଏ ଖାଲି ଖାଇ ଖାଇକି ଆଙ୍କର ଗ୍ୟାସ୍ ହେଇଛି, ଖାଇ ଖାଇକି ରୋଗ। ସମସ୍ତେ କମେଣ୍ଟ ଦଉଛନ୍ତି, କିନ୍ତୁ ରୋଗ ହଉଛି କେବଳ ନ ଖାଇ ନ ପିଇକି, ଖାଲି ପେଟ ଉପାସରେ ରହି ରହିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଛି।
ଆଉ
ଆଉ ଖାଲି ଭିଡ଼ିଓ ହେଉଛି ବୋଲି ଖାଇବା ନାହିଁ। ଆପଣମାନେ ସମସ୍ତେ ଭାବୁଥିବେ ଇଏ ଖାଲି ଭିଡ଼ିଓ କରୁଛନ୍ତି, ଖାଉଛନ୍ତି ପୁଳାଏ ଲେଖା, ସେଇ ଲାଗି ତେଲ ମସଲା ଖାଉଛନ୍ତି, ସେଇ ଲାଗି ଗ୍ୟାସ୍। କିନ୍ତୁ ସେମିତି ନୁହଁ।
ହୁଁ।
କେବଳ ନ ଖାଇ ନ ପିଇ ଫ୍ରୁଟ୍ସ ଖାଇକି, ଫ୍ରୁଟ୍ସରେ ଅଧିକା ଗ୍ୟାଷ୍ଟ୍ରିକ୍ ହେଇକି, କେବଳ ପେଟରେ ଫ୍ରୁଟ୍ସ ହିଁ ରହିକି ଏତିକ ପ୍ରୋବ୍ଲେମ୍ ବାହାରିଛି।
ରୋମ, ରୋମ, ବାହାରିଆ।
ତ ଏବେ ଆମେ ମାମୁଁଙ୍କୁ ଷ୍ଟୁଡ଼ିଓରେ ଅଛୁ। ଆଉ ମାମୁଁଙ୍କ ଷ୍ଟୁଡ଼ିଓ ଆମର କୋଉଠି?
କନକ ବଜାର ପୁରା ସାଇଡ୍।
କନକ ଦୁର୍ଗା ବଜାର ସାଇଡ଼୍ରେ ଆମ ମାମୁଁଙ୍କ ଷ୍ଟୁଡ଼ିଓ। ଆପଣମାନେ ଏଇଠିକି ଆସିଲେ ଆମ ମାମୁଁଙ୍କ ସହିତ ଦେଖା କରିବେ। ଆଉ ଭିଡ଼ିଓ ସରିଲା, ଆମେ ଟିକେ ଏଇଠି ରେଷ୍ଟ ନେଇକି ବାହାରି ଯିବୁ। ଆଉ
ତ ତମକୁ କେମିତି ଲାଗିଲା କୁହ?
କହୁଥିଲି ବ୍ଲଗ୍ସ ଚିଆ କୁଆଡ଼େ ଯିବ? ଚିଆ, ଚିଆ ଖସଡ଼ା। ଭାଇ କୁଆଡ଼େ ଗଲେ? ଚିଆ, ହଁ, ଆସ ଆସ। ଏ ଓ ମୋ ଖସଡ଼ା କୋଉଠି? ଓ ଦୋଳି।
ତମେ ସେଥିରେ ଯାଇପାରିବନି।
ମୁଁ ପିଲା, ମୁଁ ଜାଣିନି, ମୁଁ ଯାଇପାରିବିନି।
ତମେ ଏଥିରେ ଯାଇପାରିବନି।
ମୁଁ ଯଦି ଖସିବି ସେ ଫାଟିଯିବ।
ଟିକେ କହିଯିବା କଥା ନା, ଟିକେ ସବୁ ହଉଛି, ଟିକେ ବ୍ଲଗଟା ଟିକେ କହିଦବା।
କୋଉଠିକି ଯିବ ତମେ? ଲମ୍ବାଟାକୁ ଚାଲ। ଚିଆ ଯିବ ଆମର ଖସଡ଼ାକୁ। ଦେ, ଟାଣି ପକା, ଟାଣି ପକା।
ଚାଲ।
ଭାଇନା, ଫୋନ ପେ ହବ ତ? ଯା। ତ ଚିଆ ଏବେ ଖସଡ଼ା ଉପରକୁ। ଚିଆ।
ସେଇଠୁ ଡେ।
ଭାଇ, ବାଲିଯାତ୍ରା ମନେ ଅଛି ପ୍ରଭୁ?
ହଁ, ଏପଟକୁ ଡେ, ଏପଟକୁ ଡେ।
ଏଇ ଗୋଟେ ଟୋଟାଲ ଡେ ଯାହା ହବ ଦେଖାହବ।
ହଁ, ଖସୁ ନାଇଁ କିରେ।
ଇଲୋ ଇଲୋ ଇଲୋ, ସେ ବୁଲି ବାଲି ଗିଲି ପଡ଼ିଗଲା। ଦେରମଣି, ଭାଉଜକୁ ମିସ୍ କରୁଛ କେତେ? ଏଇ ଫୋନ ମାଧ୍ୟମରେ ଭାଉଜକୁ କେତେ ପ୍ରେମ ଜଣେଇ ପାରିବ?
ବହୁତ ପ୍ରେମ ଜଣେଇ ପାରିବି ଯେ ଭାଉଜ ମୋ ଫୋନଟା ସିନା ଉଠେଇବେ।
ଭାଉଜ ଉଠେଇ ଗଲି, ଭାଉଜ ଫଟୋ ହେଇସାରିବଣି।
ଗୋଟାଏ ବୋଲି ଭାଉଜ, ସିଏ ବି ଫୋନ ଉଠଉନାହାନ୍ତି।
ଭାଇ, ଆଜି ଜାଣତରେ ଜାଣତରେ ଅଜାଣତରେ ବହୁତ ମଜା ହେଇଗଲା ମୋର।
ସୁରଜ ଭାଇ, ତମ ଫୋନଟା ଟିକେ ଦେଲ।
ମୁଁ ତିନି ଥର ବ୍ଲଗ୍ସକୁ ଏଣ୍ଡ କଲିଣି, ତିନି ଥର ଯାକ ମୁଁ ମାନେ ଏଣ୍ଡ କରିପାରୁନି।
ଆଉ ତ ଆସିବ ଆଉ।
ତାପରେ ଚାଲିଛି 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 ଚାଲିଛି, କିନ୍ତୁ ଫାଇନାଲି
ଆଜି ମୁଁ ଫୋନ କରିଛନ୍ତି ଭାଉଜ, ଆସ ଆଜି ଆମେ ଲାଷ୍ଟ ଅଛି, କାଲି ଆମେ ପଳେଇବୁ।
ମୁଁ ପଳେଇ ଆସିଲି ମାମୁଁ ଘର ଟିକେ।
ତମେ ଆସୁନ ନା କଣ?
ମୁଁ ଗଲେ ଫାଟିଯିବ ରେ ଚିଆ, ତୁ ଆଉ ଯାଇପାରିବୁନି।
ମାମୁଁ ଘରକୁ।
କୋଉଠି ବେ?
ତା କଥା ଗୁରା ଭାରି ମଜା ଲାଗୁଛି।
ସେଠି ଦଉ ଯା ଶଳା, ପାଣି ପିଇ ଯା ତାଡ଼ାତାଡ଼ି। ଏ ରୁମୁ।
ମାମା।
ଇଲୋ ତ ମାମା, ତୋ ବାବା ଆସେନା। ଇଲୋ ମାମା, ଢମା ହଉଛି ବସିକିରି। ଏ ଆଇଲୁ ରୁମୁ।